ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଚକ ଆଞ୍ଚଳିକ ସହଯୋଗ ହାଇସ୍କୁଲରେ ଜୀବନଜ୍ୟୋତି ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଏହି ଯୋଗ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କର ଯୋଗ ରୁହ ନିରୋଗ। ଏ ଯୋଗ କଲେ ଦେହ ସବୁବେଳେ ସୁସ୍ଥ ଏବଂ ନିରୋଗ ଥାଏ ଏବଂ ଯେଉଁ ରୋଗ ଡାକ୍ତରମାନେ ଠିକ୍ କରିପାରି ନାହାନ୍ତି, ସେହି ରୋଗ ଏହି ଯୋଗରେ ଠିକ୍ ହୋଇପାରେ। ଶରୀରର ହାଡ଼ ଓ ଗଣ୍ଠି ସବୁ ମଜବୁତ ରହେ ଏବଂ ଏହି ଯୋଗରେ ବହୁଗୁଡ଼ାଏ ଉପକାର ମଧ୍ୟ ମିଳେ। ଏବଂ ଏହି ଯୋଗରେ ଯୋଗ ଦେଇଥିଲେ ଅଚକ ଆଞ୍ଚଳିକ ସହଯୋଗ ହାଇସ୍କୁଲର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ବାରିକ, ବିଭୁପଦ ସାହୁ, ସଚ୍ଚିଦାନନ୍ଦ ପତି, ଯୋଗାଚାର୍ଯ୍ୟ ସୁରେଶ ନାୟକ, ଜ୍ୟୋତିର୍ମୟ ପାଣ୍ଡବ, ଚିତ୍ତରଞ୍ଜନ ନାୟକ, ଅଶୋକ କୁମାର ଜେନା, ମୋତିରଞ୍ଜନ ସାହୁ, ଚିତେନ କୁମାର ଦାସ, ଜୟଚନ୍ଦ୍ର ମହାଳିକ, ସୁବ୍ରତ ମିଶ୍ର, ଚିନ୍ମୟୀ ମହାପାତ୍ର, ଅମିୟ ତ୍ରିପାଠୀ ଏବଂ ହୃଦାନନ୍ଦ ନାଥ। ଏମାନେ ସମସ୍ତେ ଉପସ୍ଥିତ ରହି ନିଜେ ଯୋଗ କରିବା ସହ ପିଲାମାନଙ୍କୁ ଯୋଗ ଶିକ୍ଷା ମଧ୍ୟ ଦେଇଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯୋଗାଚାର୍ଯ୍ୟ ସୁରେଶ ନାୟକ। ଆଜି ଜୁନ୍ 21 ତାରିଖ ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସରେ ଆମେ ଅଚକ ସହଯୋଗ ହାଇସ୍କୁଲରେ ଯୋଗ ଶିଖିବା ପାଇଁ ଆସିଥିଲୁ। ଆମର ଜୀବନଜ୍ୟୋତି ସଂଗଠନ ଭାଇମାନେ ସହଯୋଗ କଲେ। ବହୁତ ସୁନ୍ଦର ଯୋଗ ହେଲା ଆଉ ବହୁତ ସୁନ୍ଦର ଭାବେ ପିଲାମାନେ ଖରାରେ ରହି ମଧ୍ୟ ବହୁତ ସୁନ୍ଦର ଭାବେ ଯୋଗ କଲେ। ମୁଁ ଚାହୁଁଛି ଆମର ସମସ୍ତେ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।